Art and culture of Odisha. ଏଟା କ'ଣ ଦେଖିବା ବୁକ୍ ଏବଂ ଅଥରଙ୍କ ବିଷୟରେ। ତ 1450ରୁ 1550 ମଧ୍ୟରେ ପଞ୍ଚସଖା ଯୁଗ ଥିଲା, ଯେଉଁଥିରେ କି 5 ଜଣ ସେଣ୍ଟ ଥିଲେ। ସେମାନେ କ'ଣ ସବୁ କଣ୍ଟେମ୍ପୋରାରୀ ଥିଲେ। ତ ପ୍ରଥମେ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ ଏବଂ ବଳରାମ ଦାସ। ହେଲା, ତ ଜଗନ୍ନାଥ ଦାସ କ'ଣ ଲେଖିଥିଲେ? ଓଡ଼ିଆ ଭାଗବତ ଏବଂ ତୁଲବୀଣା। ବଳରାମ ଦାସ କ'ଣ ଲେଖିଥିଲେ? ଜଗମୋହନ ରାମାୟଣ, ଯିଏକି ଓଡ଼ିଆରେ ଲେଖିଥିଲେ। ଅଚ୍ୟୁତାନନ୍ଦ ଦାସ ହରିବଂଶ ଏବଂ ଶୂନ୍ୟ ସଂହିତା ଲେଖିଥିଲେ। ଯଶୋବନ୍ତ ଦାସ ପ୍ରେମଭକ୍ତି, ବ୍ରହ୍ମଗୀତା ଏବଂ ଗୋବିନ୍ଦ ଚନ୍ଦ୍ର ଲେଖିଥିଲେ। ଶିଶୁ ଅନନ୍ତ ଦାସ ଭକ୍ତି ମୁକ୍ତିଦାୟକ ଗୀତା ଏବଂ ଅନାକାର ଲେଖିଥିଲେ। ଭକ୍ତି ମୁକ୍ତିଦାୟକ ଗୀତା ଏବଂ ଅନାକାର। ଠିକ୍ ସେମିତି ଜୟଦେବ କ'ଣ ଲେଖିଥିଲେ? ଗୀତା ଗୋବିନ୍ଦ ଲେଖିଥିଲେ। ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ, ଚଣ୍ଡୀ ପୁରାଣ ଲେଖିଥିଲେ ଏବଂ ବାଲ୍ମୀକି ରାମାୟଣ ଲେଖିଥିଲେ। ରାଇଟର ମାନେ ଥିଲେ କିଏ କିଏ? ଅର୍ଜୁନ ଦାସ, ଯିଏକି ରାମ ବିବାହ ଲେଖିଥିଲେ। ବନମାଳୀ ଦାସ ଛତ ଇଚ୍ଛାବତୀ ଲେଖିଥିଲେ। ନରସିଂହ ସେନା ପରିମାଲା ଲେଖିଥିଲେ। ବିଷ୍ଣୁ ଦାସ ପ୍ରେମଲୋଚନ, ଶିଶୁଶଙ୍କର ଉଷା ବିଳାସ ଲେଖିଥିଲେ। ପୁରୁଷୋତ୍ତମ ଦାସ କାଞ୍ଚି କାବେରୀ, ବତ୍ସ ଦାସ କୈଳାସ ଚଉତିଶା, ଦେବଦୁର୍ଲଭ ଦାସ ରହସ୍ୟ ମଞ୍ଜରୀ ଲେଖିଥିଲେ। ମାର୍କଣ୍ଡ ଦାସ କେଶବ କୋଇଲି ଚଉତିଶା ଲେଖିଥିଲେ। ଭକ୍ତଚରଣ ଦାସ ମାନବୋଧ ଚଉତିଶା ଏବଂ ମଥୁରା ମଙ୍ଗଳ ଲେଖିଥିଲେ। ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଏବଂ ଲାବଣ୍ୟବତୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏସବୁ ଲେଖିଥିଲେ। ଅଭିମନ୍ୟୁ ସାମନ୍ତ ସିଂହାର କ'ଣ ଲେଖିଥିଲେ? ବିଦଗ୍ଧ ଚିନ୍ତାମଣି ଲେଖିଥିଲେ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା କ'ଣ ଲେଖିଥିଲେ? ପ୍ରେମ ତରଙ୍ଗିଣୀ। ନାରାୟଣ ନନ୍ଦ ଅଦ୍ଭୁତ ସ୍ୱାମୀ କ'ଣ ଲେଖିଥିଲେ? ରୁଦ୍ର ସୁଧାନିଧି। ବ୍ରଜନାଥ ବଡ଼ଜେନା କ'ଣ ଲେଖିଥିଲେ? ଚତୁର ବିନୋଦ ଏବଂ ସମର ତରଙ୍ଗ। ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଲେଖିଥିଲେ। ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ଲେଖିଥିଲେ। ଠିକ୍ ସେହିପରି ମଡ଼ର୍ଣ୍ଣ ପିରିୟଡ଼ରେ ବାକିମାନେ ଅନ୍ୟ ସବୁ ରଚନାମାନ ରଚନା କରିଥିଲେ, ଯେପରିକି ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ, ରାଧାନାଥ ରାୟ ଚିଲିକା, ଦରବାର, ପାର୍ବତୀ, ଉଷା, ନନ୍ଦିକେଶରୀ, ଚନ୍ଦ୍ରଭାଗା, ବିବେକୀ, ମହାଯାତ୍ରା ଏସବୁ ଲେଖିଥିଲେ। ମଧୁସୂଦନ ରାଓ ଜୀବନ ଚିନ୍ତା, ବସନ୍ତ ଗାଥା, କୁସୁମାଞ୍ଜଳି, ଉତ୍କଳ ଗାଥା, ଓଡ଼ିଆ ବର୍ଣ୍ଣବୋଧ ବା ଯାହାକୁ ଆମେ ଛବିଲ ବର୍ଣ୍ଣବୋଧ ବୋଲି କହୁଥାଉ। ଫକୀରମୋହନ ସେନାପତି କ'ଣ କ'ଣ ଲେଖିଥିଲେ? ରେବତୀ, ପେସେଣ୍ଟ ମେଡ଼ିସିନ, 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା, ରାଣ୍ଡିପୁଅ ଅନନ୍ତା। ଠିକ୍ ସେହିପରି ଗଙ୍ଗାଧର ମେହେର କ'ଣ ଲେଖିଥିଲେ? ଇନ୍ଦୁମତୀ, ପ୍ରଣୟ ବଲ୍ଲଭୀ, କୀଚକବଧ, ଆତ୍ମଜୀବନୀ, କବିତାମାଳା। ଭୀମଭୋଇ କ'ଣ ଲେଖିଥିଲେ? ଆଦ୍ୟନ୍ତ ଗୀତା, ସ୍ତୁତି ଚିନ୍ତାମଣି ଏବଂ ବ୍ରହ୍ମ ନିରୂପଣ ଗୀତା। ନନ୍ଦକିଶୋର ବଳ କ'ଣ ଲେଖିଥିଲେ? କନକଲତା, ନିର୍ଝରିଣୀ, ଶର୍ମିଷ୍ଠା, ବସନ୍ତ, କୋକିଳ, ନାନାବୟ ଗୀତା। ଗୋଦାବରୀଶ ମହାପାତ୍ର କ'ଣ ଲେଖିଥିଲେ? ଉଠ କନକଲତା, କଣ୍ଟା ଓ ଫୁଲ, ବଙ୍କା ଓ ସିଧା ଏବଂ ନୀଳମାଷ୍ଟାଣୀ। ଠିକ୍ ସେହିପରି ଗୋଦାବରୀଶ ମିଶ୍ର ଲେଖିଥିଲେ ସେ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଗୋପବନ୍ଧୁ ଦାସ କ'ଣ ଲେଖିଥିଲେ? ଧର୍ମପଦ, କର କବିତା, ବନ୍ଦୀର ଆତ୍ମକଥା। ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ ଏବଂ ଜୀବନ ସଂହିତା। କୁନ୍ତଳା କୁମାରୀ ସାବତ ମାଣିକାଞ୍ଚନ, ସ୍ଫୁଲିଙ୍ଗ ଅବହନ, ପ୍ରେମ ଚିନ୍ତାମଣି, ନାତୁଣୀ କାলীବୋହୂ, ନାତୁଣୀ ଏବଂ କାଳୀବୋହୂ ଏସବୁ ଲେଖିଥିଲେ କିଏ? କୁନ୍ତଳା କୁମାରୀ ସାବତ। ଅନନ୍ତ ପଟ୍ଟନାୟକ କ'ଣ ଲେଖିଥିଲେ? ଅବନ୍ତର ଏବଂ ଶାନ୍ତିଶିଖା। ନୀଳକାନ୍ତ ଦାସ କ'ଣ ଲେଖିଥିଲେ? କୋଣାର୍କେ, ଖାରବେଳ ଏବଂ ଗୀତା ଧର୍ମ। ହରେକୃଷ୍ଣ ମହତାବ ଲେଖିଥିଲେ ହିଷ୍ଟ୍ରି ଅଫ୍ ଓଡ଼ିଶା, ଗାଁ ମଞ୍ଜିଲ, ବିଗିନିଂ ଅଫ୍ the end. ହେଲା। କାହ୍ନୁଚରଣ ମହାନ୍ତି ଲେଖିଥିଲେ ହେ ଆନ୍ନା, ଶାସ୍ତି, ତୁଣ୍ଡବାଇଦ ଏବଂ କା। ଆଉ କା ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା। ଗୋପୀନାଥ ମହାନ୍ତି ଲେଖିଥିଲେ
ମାଟି ମତାଳ।
ପରଜା, ଅମୃତ ଶାନ୍ତନ। ମନୋଜ ଦାସ କ'ଣ ଲେଖିଥିଲେ? ଅନ୍ତରଙ୍ଗ ଭାରତ, ଆରଣ୍ୟକ, ଆବୁ ପୁରୁଷ, କେତେ ଦିଗନ୍ତ ଏବଂ ଅମୃତ ଫୁଲ, ଅମୃତ ଫଲ। ଗୋଲକ ବିହାରୀ ଦଳ ଲେଖିଥିଲେ ଗୋଦାନ ଏବଂ ଶେଷରେ ଚିତ୍ତରଞ୍ଜନ ଦାସ ଲେଖିଥିଲେ ଜୀବନ ବିଦ୍ୟାଳୟ। ସୁରେନ୍ଦ୍ର ମହାନ୍ତି କ'ଣ ଲେଖିଥିଲେ? ନୀଳଶୈଳ, କୁଳବୃଦ୍ଧ, ଶତାବ୍ଦୀର ସୂର୍ଯ୍ୟ, ଅନ୍ଧ ଦିଗନ୍ତ, ନୀଳାଦ୍ରି ବିଜୟ ଏବଂ ପାଠ ପୃଥିବୀ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ ଲେଖିଥିଲେ? ମୋ ସମୟର ଓଡ଼ିଶା। ଡକ୍ଟର ସୌଭାଗ୍ୟ କୁମାର ମିଶ୍ର କ'ଣ ଲେଖିଥିଲେ? ଅନ୍ଧ ମହୁମାଛି। ଡକ୍ଟର ନୃସିଂହ ପଣ୍ଡା ଲେଖିଥିଲେ ଖାରବେଳ ଏବଂ ସପ୍ତସିନ୍ଧୁ। ଉଦୟନାଥ ଷଡ଼ଙ୍ଗୀ ଲେଖିଥିଲେ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ପ୍ରତିଭା ରୟ ଲେଖିଥିଲେ ଶିଳପଦ୍ମା, ଯାଜ୍ଞସେନୀ ଏବଂ ଯଯାତି। ବିଭୂତି ପଟ୍ଟନାୟକ ଲେଖିଥିଲେ ବନ୍ଧୁ ନିରୁପମା, ଚପଲ ଛନ୍ଦ, ଗାରେ କାଜଲ ଧାରେ ଲୁହ, ଆମର ସ୍ୱର ଘୋଡ଼ା ଏବଂ ପରପୁରୁଷ ତୀରେ ତୀରେ ତୀର୍ଥ। ସୁରେନ୍ଦ୍ର ଶତପଥୀ ଲେଖିଥିଲେ ମନ୍ଥରା। ସୁରେନ୍ଦ୍ର ଶତପଥୀ କ'ଣ ଲେଖିଥିଲେ? ମନ୍ଥରା। ମାୟାଧର ମାନସିଂହ ଲେଖିଥିଲେ ପୂଜାରାଣୀ, ଧୂପ, ଶିକ୍ଷାବୃତ୍ତିର ଗାଥା, ଓଡ଼ିଆ ସାହିତ୍ୟର ଇତିହାସ। କାଳୀଚରଣ ପଟ୍ଟନାୟକ ଲେଖିଥିଲେ କୁମ୍ଭାର ଚକ। ଶରତ କୁମାର ମହାନ୍ତି ଗାନ୍ଧୀ ମଣିଷ। ରାଧାମୋହନ ଗଡ଼ନାୟକ ସୂର୍ଯ୍ୟ ଓ ଅନ୍ଧାର, ଶାମୁକାର ସ୍ୱପ୍ନ। ଡକ୍ଟର ରମାକାନ୍ତ ରଥ ଲେଖିଥିଲେ ସପ୍ତମ ଋତୁ ଓ ଶ୍ରୀରାଧା। ଜଗନ୍ନାଥ ପ୍ରସାଦ ଦାସ ଯିଏକି ଅହିକା ଲେଖିଥିଲେ। ନୀଳକାନ୍ତ ଦାସ କୋଣାର୍କ, ଆର୍ଯ୍ୟ ଜୀବନ, ଆତ୍ମା ଜୀବନୀ। ଚିତ୍ତରଞ୍ଜନ ଦାସ ଜୀବନ ବିଦ୍ୟାଳୟ, ବିଶ୍ୱକୁ ଗବାକ୍ଷ। ଚିନ୍ତାମଣି ବେହେରା କାଳଦୃଷ୍ଟି ଲେଖିଥିଲେ। ନୀଳମଣି ରାଉତରାୟ ସୃଷ୍ଟି ଓ ଅନୁଭୂତି। ବୈଦ୍ୟନାଥ ମିଶ୍ର ଲେଖିଥିଲେ ଆଧୁନିକ ସଭ୍ୟତାର ଯନ୍ତ୍ରଣା। ବ୍ରଜନାଥ ରଥ ଲେଖିଥିଲେ ମନର ମାନଚିତ୍ର। କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ। ଆଉ କିଛି ଜାଣିବା କଥା, ଉପେନ୍ଦ୍ର ଭଞ୍ଜ ଯିଏକି ଫାଷ୍ଟ ପ୍ରଥମେ ପବ୍ଲିଶ କରିଥିଲେ ବୁକ୍ କ'ଣ? ରସପଞ୍ଚକ। ଉପେନ୍ଦ୍ର ଭଞ୍ଜ ଲେଖିଥିଲେ କ'ଣ? ପ୍ରଥମ ଡିକ୍ସନାରୀ, ଯିଏକି ଓଡ଼ିଆ ଲିଟରେଚରରେ, ତାଙ୍କ ନାଁ କ'ଣ? ଗୀତା ଅଭିଧାନ। Upendra Bhanja also known as Birabara. ତାଙ୍କୁ କ'ଣ କୁହାଯାଏ? ଉପାଧି ବୀରବର। କେଉଁଥିପାଇଁ? ବୈଦେହୀଶ ବିଳାସ ଏବଂ ସୁଭଦ୍ରା ପରିଣୟ ପାଇଁ। Upendra Bhanja champion in a style of poetry called ରୀତି ଏବଂ ଦୀନ। ଉପେନ୍ଦ୍ର ଭଞ୍ଜଙ୍କ ଲିଖିତର ଷ୍ଟାଇଲ୍ କ'ଣ? କେଉଁ ରୂପରେ ସେ ଲେଖନ୍ତି? ରୀତି ଏବଂ ଦୀନରେ। Fakirmohan Senapati is also father of Odia fiction. Fakirmohan Senapati କ'ଣ କୁହାଯାଏ? ଫାଦର ଅଫ୍ ଓଡ଼ିଆ ଫିକ୍ସନ୍ କୁହାଯାଏ। Lachhama is a historical romance dealing with anarchical condition of Odisha in the wake of Maratha invasion during 18th century. Lachhama ଗୋଟେ କ'ଣ? ଗୋଟେ ରୋମାଣ୍ଟିକ୍ କବିତା, ଯେଉଁଟାକି ଓଡ଼ିଶାରେ ମରାଠା ଶାସନ ରୁଲ୍ ସମୟରେ ଲିଖିତ। Gopinath Mohanty got first Sahitya Akademi Award in Amrita Sanatana. Gopinath ମହାନ୍ତିଙ୍କୁ ପ୍ରଥମ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା କେଉଁଥି ପାଇଁ? ଅମୃତ ସନାତନ ପାଇଁ।